ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଏ ଗୋବିନ୍ଦ ଗୋବିନ୍ଦ
ଆହା, ପଦ ବୋଲୁଛି ମକରନ୍ଦ, ପଦ ବୋଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରେ,
ହେଲେ ତରିଲେ ବ୍ରଜନାରୀ, ହେଲେ ତରିଲେ ବ୍ରଜନାରୀ।
ଓଡ଼ିଆ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ଏ ମଣିଷ ଦେହେ ଦିବ୍ୟ ଜ୍ଞାନ,
ଦେଖି ସନ୍ତୋଷ ଭଗବାନ।
ଏଡ଼େ ପୁଣ୍ୟ ଫଳ ଅର୍ଜନ କରିକି ଭଗବାନ ଆମକୁ ଦୁର୍ଲଭ ଶରୀର ପ୍ରଦାନ କରିଛନ୍ତି।
ପ୍ରଦାନ କରିଛନ୍ତି।
ଆମେ କାହିଁକି ସେଇ ଷଡ଼ରିପୁକୁ ଭକ୍ଷଣ କରିବା?
ଆଚ୍ଛା।
ଆମ ଶରୀର ମଧ୍ୟରେ ତ୍ୟାଗ କରିଦେଲେ ଆଜ୍ଞା ସମସ୍ତଙ୍କର ପାଇଁ ମଙ୍ଗଳ ହେବ।
ମଙ୍ଗଳ ହେବ।
ଆଚ୍ଛା ବାୟକ ଆଜ୍ଞା, ସମୟ ତ ବେଶୀ ହେଲାଣି।
ବେଶୀ ହେଲାଣି।
ଏପଟ ସେପଟ ନ କରିକି ଏ ଧୀରସ୍ଥିର ମତରେ ଚାଲିଯିବା ଗନ୍ତବ୍ୟ ପଥରେ।
ନ କରିକି ଆଚ୍ଛା।
ନାଇଁ, ଆମର ଯୋଉଛନ୍ତି ମା ଶାରଳା ସରସ୍ୱତୀ, ତାଙ୍କର ପାଦ ତଳେ ନତମସ୍ତକ ହେଇକି ଏ ଲାଗିଥିବ ଖଣ୍ଡେ ନିବେଦନ।
ହଉ। ହଉ ହଉ। ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ସେ ମା ମଙ୍ଗଳାଙ୍କୁ ଡାକିବା।
ଆଚ୍ଛା।
ଆସିବ।
ଆସୁ।
ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ, ମା ମଙ୍ଗଳେ,
ମା ଗୋ ହିମବନ୍ତ ଗିରିନନ୍ଦିନୀ।
ମା ମଙ୍ଗଳେ,
ଆହା,
ମା ଗୋ ହିମବନ୍ତ ଗିରିନନ୍ଦିନୀ।
ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ।
ଅଭୟ ବରଦାୟିନୀ ଗୋ,
ଅଭୟ ବରଦାୟିନୀ ଗୋ,
ଅଭୟ ବରଦାୟିନୀ ଗୋ,
ଅଭୟ ବରଦାୟିନୀ ଗୋ।
ମା ମଙ୍ଗଳେ,
ମା ଗୋ ହିମବନ୍ତ ଗିରିନନ୍ଦିନୀ। ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ। ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ। ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ। ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ। ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ। ମା ମଙ୍ଗଳେ, ମା ଗୋ ହିମବନ୍ତ ଗିରିନନ୍ଦିନୀ।
ଏ କଣ ଅସୁବିଧା ହେଲା? କାହିଁ ଏମିତି ହଉଛ ତମେ?
ହଉଛେ ନା ହୋଇ।
କଣ ଅସୁବିଧା ହେଲା?
ମେହେର ବାବୁଟା ଏଇଟା ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ।
ଆଜ୍ଞା, ରବୀନ୍ଦ୍ର ବିଶ୍ୱାଳ। ଆଚ୍ଛା ଭାଇନା।
ହଁ।
ମେହେର ବାବୁ ଏବଂ ରବୀନ୍ଦ୍ର ବିଶ୍ୱାଳ ଆଜ୍ଞା କଳାର ସମ୍ମାନ କରି କିଏ ଗୋଟେ ଟଙ୍କା ଅର୍ପଣ କରୁଛନ୍ତି।
ହଁ। ହଁ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ ବୋଲାନନ୍ଦ ସାଗରିକ।
ହଁ। ହରି ବୋଲ।
ସେଇ ମା ଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ବସବାସ କରନ୍ତୁ ବୋଲାନନ୍ଦ ସାଗରିକ।
ହଁ। ହରି ବୋଲ।
ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ପୁଅ ଝିଅ ସପରିବାର କଲ୍ୟାଣ କରନ୍ତୁ ବୋଲାନନ୍ଦ ସାଗରିକ।
ହଁ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଚ୍ଛା ବାୟକ ଆଜ୍ଞା, ତାନ ମାନ ପଡୁଥିଲା ସମୟରେ କାହିଁ ତମେ ଏପଟ ସେପଟ ହଉଛ କହିଲ?
ତାନ ମାନ ପଡୁଥିଲା ସମୟରେ କାହିଁକି ଏପଟ
ସେପଟ ହଉଛ କାହିଁକି?
କାହିଁକି?
ହଁ।
ଗୀତକୁ
ଗତ ଘାତ ଲାତ।
ଅଲସୁଆଟା।
ଏ ଝଗଡ଼ା ଲାଗନି, କାହିଁ ଏମିତି ହଉଛ ତମେ?
ଯେତେବେଳେ ଦେଖିଲେ ହେ ୟୁଟ୍ୟୁବ ର ପାଖେ ଥିବୁ ନା, କେନ୍ତା କରମି, ସେ ହାଟି ଯିମି।
ଇଆଡ଼କେ ପଲେଇ ଆ ହେ ମାନେ।
ଯଦି ଆଜ୍ଞା ମାନ କରୁଛେ।
କଣ ହେଲା? ହଁ।
ମୋର ପୁରା ପଡୁଛେ, ଯଦି ମୁଇଁ ମରିଗଲେ ଅସୁବିଧା ହେବା କି ନି?
ହଇରେ ଶୁଣ, ଆମର ଶୁଣ, ଆମର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ନାଇଁ?
ହଁ।
ତାଙ୍କର ଯଦି କିଛି ହେଇଯାଏ, କାହାର କିଛି ଯିବନି।
ହେଇଯାଏ, ଯିବନି।
ଆଉ ତୁ ମରିଗଲେ କଣ ଅସୁବିଧା ହେବ?
ଆଜ୍ଞା, ଅସୁବିଧା ଅଛି।
କଣ ଅସୁବିଧା ଅଛି କହିଲ?
ମୁଇଁ ଯଦି ମରିଯିମି ବେଲେ ମୋର ମା ବାପାର ମୁଡ ମୁଡବା କିଏ?
ତୁ ମରିଗଲେ ଅସୁବିଧା ହେବ?
ଅସୁବିଧା ନି ହେବା କେ?
ସତରେ ବାୟକ ଆଜ୍ଞା, ଏଟା ତ
ତୁଇ ମରିଗଲେ ତୋର ମୁଡ ମୁଡବା କିଏ?
ହଁ।
କିଏ କିଏ ଅଛ ଯେ ତମର କୁଟୁମ?
ତିନି ଲୋକ।
ଫୋନ କରି କହ।
ମୋର।
ହଁ। ମୋର ବୁଆ। ହଉ। ମୁଇଁ। ଓହୋ, ତୁଇ ଆଘ ମରିଗଲେ। ମୁଡ ମୁଡବା କିଏ? କେ ମୁଡ ମୁଡବା? ହଁ। ମୁଡବାର କେ ଅଛନ୍ ଯେ?
କିଏ ଅଛେ?
ତୋର ମା ମୁଡବା।
ତାର ମା ମୁଡ ମୁଡଲେ କେନ୍ତା ଦିଶବା ବୋ?
ତାର ମା ମୁଡ ମୁଡଲେ ଯେଡ଼େ ସୁନ୍ଦର ଦିଶବା, ଇ ଦିଶବା।
କେଡ଼େ ସୁନ୍ଦର
କେଡ଼େ ସୁନ୍ଦର ଦିଶବା।
ମହାତ୍ମା ଗାନ୍ଧୀ।
କେଥି ଲାଗବା?
ପଇସା ମନକେ
ବଲ ବାଲେ ହେଠି ଯଦି ବସିଯିବ।
10 ଟଙ୍କା, 20 ଟଙ୍କା, 50 ଟଙ୍କା।
ନାଇଁ, ଭଲ ହେବା ବୋ।
ଆଚ୍ଛା ଧନ, ହଉ। ସେଟା ଝିଅ ପିଲାର କାମ ନୁହଁ, ବୁଝିଲ? ଆଉ ଝଗଡ଼ା ଝାଣ୍ଟି ନ ହୋଇକି ସୁନ୍ଦର ଭାବରେ ପାଲା କରିବା।
ଏ କେନ୍ତା ହଉଛୁ ସବୁ?
ଆଚ୍ଛା ଧନ, ଚାଲିଗଲା ମାଙ୍କର ବନ୍ଦନା।
ହଉ।
ହଁ, ହଁ।
ଆଜି ସେଇ ମଙ୍ଗଳା ଆସିକି ଏ ଆସ୍ଥାନ ଉପରେ ବିରାଜମାନ କଲେ।
ହଉ। ହଁ, ହଁ।
ହେଲେ ଧନରେ, ଏ ସବୁ ପାଲାବାଲା ମାନଙ୍କର ପରମ୍ପରା ଅନୁଯାୟୀ ଏ ଲାଗିଥିବ ଗୋଟିଏ ମଙ୍ଗଳାଚରଣ।
ହଉ। ହଉ, ହଉ। ଆଚ୍ଛା।
ମଙ୍ଗଳଯୁକ୍ତ ଚରଣ।
ତେଣୁକରି ମଙ୍ଗଳାଚରଣ।
ଯଦି ମଙ୍ଗଳାଚରଣ ନ କରିବା, ତାହେଲେ କାର୍ଯ୍ୟଟା ସିଦ୍ଧି ହେଇପାରିବ ତେଣୁକରି ଲାଗିଥାଉ ଗୋଟେ ମଙ୍ଗଳାଚରଣ।
ସିଦ୍ଧି ହେଇପାରିବନି। ମଙ୍ଗଳାଚରଣ।
ଆଚ୍ଛା ଭାଇନା, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଗୋଟିଏ ମାୟା ସଂସାର।
ହଉ। ହଉ। ହଁ, ହଁ।
ଏଇ ମାୟା ସଂସାର ତରିବାକୁ ହେଲେ, ଏଇ ମାନବ ଶରୀର ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ?
କଣ?
ସେ ପ୍ରଭୁଙ୍କର ନାମକୁ ଆଶ୍ରୟ ଯଦି ପ୍ରଭୁଙ୍କର ନାମକୁ ଆଶ୍ରୟ ନ କରିବା,
ଆଶ୍ରୟ କରିବାକୁ ପଡିବ।
ନ କରିବା,
ଏ ପ୍ରଭୁଙ୍କର ନାମକୁ ଗାୟନ ନ କରିବା, ଏ କେବେ ହେଲେ ମାନବ ଶରୀର ମୁକ୍ତି ପାଇବା ନାହିଁ।
ମୁକ୍ତି ପାଇବାନି।
ତେଣୁକରି ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ।
କଣ କହିଲେ?
ଆରେ ଅନେକ ଜନ୍ମ ତପ ବଲେ,
ଆହା ତପ ବଲେ,
ଜାତ ମାନବ ମହିତଲେ,
ଏ ଜାତ ମାନବ ମହିତଲେ, ଜାତ ମାନବ ମହିତଲେ।
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
ଏ ଅନେକ ଜନ୍ମ ତପ ବଲେ, ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ପ୍ରାପ୍ତ ତେଣୁକରି ଭଗବାନ ମଧ୍ୟ କୁହନ୍ତି, ସମସ୍ତ ଜୀବଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ତେଣୁକରି ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
ଜାତ ମାନବ ମହିତଲେ, ପ୍ରାପ୍ତ ହେଇଥାଏ। ମାନବ ଜନ୍ମ। ହଁ, ହଁ।
84 ଲକ୍ଷ ଯୋନିରେ ଘାଣ୍ଟି ହେଇକି ଜୀବଟା କେତେ ପୁଣ୍ୟ ଫଳ ଅର୍ଜନ କରିକି ଏ ଭ୍ରମଣ କରି କରି, ଭ୍ରମଣ କରି କରି ପରିଶେଷରେ ଯେତେବେଳେ ଜୀବଟା ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା।
କରିକି ଶେଷରେ ସ୍ଥାନ ପାଇଲା।
ଆଚ୍ଛା ବାୟକ ଆଜ୍ଞା, ମାତା ଗର୍ଭ ହେଲା ଗୋଟିଏ ନରକକୁଣ୍ଡ ସଙ୍ଗେ ସମାନ।
ସମାନ।
ଯେତେବେଳେ ମାତା ଗର୍ଭରେ ଜୀବଟା ଆଜ୍ଞା ସଞ୍ଚାର ହଉଛି, ଏ ଧୀରେ ଧୀରେ ମାତା ଗର୍ଭରେ ଆଜ୍ଞା ବଢିବାରେ ଲାଗିଲା।
ଆଚ୍ଛା। ହଁ, ହଁ।
କଷ୍ଟ ଯନ୍ତ୍ରଣା ପାଇକି ଯୁଡ଼ା ହାତ କରିକି ପ୍ରଭୁ ନାରାୟଣଙ୍କୁ ଧ୍ୟାନ କଲା।
ଧ୍ୟାନ କରୁଛି।
ଏ କଣ କହୁଛି?
କଣ କହୁଛି?
ହେ ପ୍ରଭୁ ନାରାୟଣ, ମତେ ନରକ କୁଣ୍ଡରୁ ଉଦ୍ଧାର ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ପଡ଼ିଲି, ହେ ପ୍ରଭୁ, ଅବଶ୍ୟ ତୋର ନାମକୁ
ଉଦ୍ଧାର କର। ଗାୟନ କରିବି।
ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ଜୀବଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିଲା, ଏ ସବୁ କିଛି ମନରୁ ପସାରି ତେଣୁକରି ଏ ଚେତା ପୁରୁଷ ମୂଢ ମନକୁ ପଦେ କହିଲା।
ପାସୋରି ଦେଲା। କଣ କହିଲା?
ଆରେ ମାତା ଗର୍ଭେ ଥିଲା ବେଳେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ,
ବିଷ୍ଣୁ ଜପୁଥିଲୁ।
ଆରେ ମାତା ଗର୍ଭ ଜାତ ହେଲା ପରେ ଏ ପ୍ରଭୁ ନାମ ପାଶୁରିଲୁ।
ଆହା। ଆହା।
ଆହା ଶ୍ରୀ ରାଧେ ଧିକ ଧିକ ପାଇ ମନ ତୋର ହଉଛି ମାୟା ଏଇ ସଂସାର ମଧ୍ୟରେ ଯାହା ଦେଖୁଛୁ, ମା ବାପା ଭାଇ ବନ୍ଧୁ କେହି ମଧ୍ୟ
ମାୟା ସଂସାର।
କାହାରି ନୁହନ୍ତି।
ବାୟକ ଆଜ୍ଞା, ଯିଏ ମର୍ତ୍ତ୍ୟ ମଣ୍ଡଳରେ ଯେଉଁପରି କର୍ମ କରିବ, ଅବଶ୍ୟ କର୍ମର ଫଳ ଭୋଗିବାକୁ ପଡେ।
ହଉ।
ଭୋଗିବାକୁ ପଡ଼ିବ।
ତେଣୁକରି ତୋର ଜ୍ଞାନର ଚକ୍ଷୁକୁ ଜାଲିକି ରେ ମନ, ସେ ପ୍ରଭୁଙ୍କର ନାମକୁ ଆସ।
ଜାଲିକି ଆଶ୍ରୟ କର।
କିନ୍ତୁ ଏଇଟା ହଉଛି ଆଜ୍ଞା ଗୋଟେ କଲିଯୁଗ।
କଲିଯୁଗ।
ଏଇ କଲିଯୁଗରେ ଆଜ୍ଞା ଭଲର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଯଦି ଭଲ କଥା କହିବ, ଏ ଲୋକ ତୁମ କଥା ଶୁଣିବେନି।
ହଁ। ଶୁଣିବେନି।
ନାଇଁ।
ହଉ।
ଏଇ ମାୟା ସଂସାରରେ କଲିଯୁଗରେ ପଡ଼ିକି ଲୋକ କରୁଛନ୍ତି କଣ?
କଣ?
ଆରେ କାମ କ୍ରୋଧ ଲୋଭକୁ ତୁ
ଦେହରେ ବହି
ଦିନ ବିତାଇଲୁ
ମଦ ମାଉସ ଖାଇ।
କାମ କ୍ରୋଧ ଲୋଭ ତୁ ଦେହରେ ବହି ଦିନ ବିତାଇଲୁ ମଦ
ମାଉସ ଖାଇ।
ପାଖଣ୍ଡ ପଡ଼ାଇ ତୁହି କରିଲୁ କର୍ମ, ଭାଇ ମନ କରିଲୁ କର୍ମ। କର୍ମର ଫଳ ଯେ ଭୋଗିବୁ ଜାଣ, କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ।
ଧିକ ଧିକ ଭାଇ ମନ ତୋର ଜୀବନ,
ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ। ଆଚ୍ଛା ଭାଇନା, ଗୋଟିଏ ଦିନକୁ ଆଜ୍ଞା 24 ଘଣ୍ଟା ହୁଏ।
ସମୟ ଅଛି।
ନାଇଁ, ମଣିଷ ପାଖରେ ଗୋଟିଏ ଦିନକୁ 24 ଘଣ୍ଟା ସମୟ ଅଛି।
ହଁ ହଁ।
ଲୋକ ମଦ ମାଂସ ଖାଇକି ସମୟ ନଷ୍ଟ କରିଦେବେ ପଛେ, ଏ ଦିନକୁ ଥରେ ହେଲେ ନାରାୟଣ ବୋଲି ଜପିବେନି।
ପଛେ। ଜପିବେନି।
ଆଉ ଜପିବେନି। ଭାଟି ସାରିଲେ ଉଲ୍ଲୁଥିବ ଛାଡ଼ କଥାରେ ନି ଜପ। କଥାରେ କାଣା ଅଛି?
କାଣା ଅଛି?
सतयुग में दूध मिले, द्वापर में घी, कलयुग में दारू मिले, खुट खुट कर पी।
ବୋଲ।
ଆଉ କେନ ଜପି?
ସତେ।
ଉଲ୍ଲି ଥିବେ ଆଉ।
ଏଇଟା ସତ କଥା।
ହଁ।
ସତ୍ୟ ଯୁଗରେ ମିଳୁଥିଲା ଗୋରସ, ଦ୍ୱାପରରେ ଦହି ଘିଅ, କଲିରେ ମିଳିଲା ମଦ।
ଗୋରସ। ଦହି ଘିଅ। ମଦ।
ନାଇଁ, ଏ ମଦ ମାଂସ ଖାଇକି ମଣିଷର ସବୁ ବୁଦ୍ଧିଟା ଭ୍ରଷ୍ଟ ହେଇଗଲା।
ହଁ। ହଁ। ପିଉଥ, ନାଲି ନାଲି ଯାଇକରି ଉଲ୍ଲୁଥ।
ନାଇଁ, ଏ
ମରେ ମଦ ଦରେ ଦରିଦ୍ର ହବ ବୋଲ।
ତେଣୁକରି ଏବେ ସମୟ ଅଛି ରେ ମନ, ସେ ପ୍ରଭୁଙ୍କର ନାମକୁ ଆଶ୍ରୟ
ହଁ।
ଆଶ୍ରୟ କର।
ଲାଗିଥିବ ଆଜ୍ଞା ମଙ୍ଗଳାଚରଣ ଏକସ୍ତମ ଶୂଲି ମୃଗୟ ଭୂଷୟಂ ନୀଳକଣ୍ଠ ଏକ କାହା ବାଣୀ ଗୁରୁ ପଶୁପତି ଦେବେନ୍ଦ୍ର ସ୍ୱାମୀ
ଶ୍ଲୋକଟିଏ। ସୁନ୍ଦର।
ଏ ନାଂସାନ ପ୍ରଚଳିତ କଥಂ ଜୀବେଦୟ ଶିବାୟ। ଆରେ ଦକ୍ଷରଣ୍ୟ ପ୍ରତିହତ ବଚ ଏ ପାଦୁବ ଚନ୍ଦ୍ରଚୂଡ଼ ହେ। ପାଦୁବ ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୌନ୍ତିଆ ପ୍ରଜାଗଣ, ଆବଳ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା, ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ଏହି ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଚନ୍ଦ୍ରଚୂଡ଼। ଦେବଦେବ ମହାଦେବ। ହଉ। ହଁ, ହଁ। ହଉ, ହଉ। ହଁ।
ବୋଲାନନ୍ଦ ସାଗରେ ବାର।
ହରି ହରି ବୋଲ।
ଯେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ। ବୋଲାନନ୍ଦ ସାଗରେ ବାର।
ହରି ହରି ବୋଲ।
ଆଚ୍ଛା ଭାଇନା, ଚାଲିଗଲା ମଙ୍ଗଳାଚରଣ।
ହଉ। ଆଚ୍ଛା।
ଧୀର ସ୍ଥିର ମତରେ ଦିଆଯିବ ସଭାର ଅଳଙ୍କାର।
ବୋଲେ ଦେ ହଉ।
ନାଇଁ। ଲାଗିଥିବ।
ଆସୁ।
ସର୍ବପ୍ରଥମେ ମା ମାନଙ୍କୁ ହୁଲହୁଲି ମାଗିବା।
ହଉ। ହଉ, ଠିକ ଅଛି।
କାହିଁକି ଜାଣିଛ?
କାହିଁକି?
ଏଇ ଗ୍ରାମର ମଙ୍ଗଳ ପାଇଁ, ଛୁଆ ପିଲା ସମସ୍ତଙ୍କର ମଙ୍ଗଳ ପାଇଁ ଲାଗିଥିବ ଆଜ୍ଞା ହୁଲହୁଲି ଆସିବ।
ହଉ। ଆସୁ।
ଆରେ ମା ଗୋ ମାଉସୀ ମାନେ, ଏ କରୁଛି ଅଳି, ଏ କରୁଅଛି ଅଳି ମା ଗୋ, ଏ କରୁଅଛି ଅଳି, ତୁମକୁ ଦୟା କରିବେ ପ୍ରଭୁ ବନମାଳୀ, ପ୍ରଭୁ
ଆହା।
ବନମାଳୀ ମାଗୋ, ପ୍ରଭୁ ବନମାଳୀ।
ତୁମ ପୁଅ ଝିଅଙ୍କର
ଗର୍ଜୁଛେ ତେଲହାଡ଼କେ।
ସଂସାର ମଧ୍ୟରେ ମାତୃଶକ୍ତି ଠାରୁ ବଡ଼ ଶକ୍ତି ନାହିଁ।
ଶକ୍ତି ନାହିଁ।
ମାତୃଶକ୍ତି ଆଗରେ କୌଣସି ଶକ୍ତି କାମ ଦେବନି।
ହଁ।
ତେଣୁକରି ମା ମାନଙ୍କର ହୁଳହୁଳି ତ ଗଲା, ଏବେ ପଡ଼ିବ ପାଲି ଦାଦା ଭାଇମାନଙ୍କର।
ଆସ।
ଦେଖିବା କେତେ ହରିବୋଲ ଦଉଛନ୍ତି।
ଦେଖମା।
ଆମର ପାର୍ଟି ଦେଖିଲ ତ କେନ୍ତା ଦେଲେ ଯେ।
ଦେଖମା ଯେ ଦେଖମା ତମର।
ଇହାଦେ ତୁମର ପାର୍ଟି ଦେଖମା। ଆସିବ? ଏ ଦାଦା ଭାଇ ମାନଙ୍କୁ ମୋ ଏ କୋଟି ନମସ୍କାର ହୋ, କୋଟି ନମସ୍କାର। ଆନନ୍ଦରେ ଦାଦା ଭାଇ ହରି ହରି ବୋଲ ହୋ।
କେହି ମେଛା ଛାପ, କେହି ଚୁଡ଼ି ଛାପ।
ଏ ସେଇପରି କହିବନି।
ହଁ।
କେନ୍ତା ନି କହମୁ, କେହି ମେଛା ଆର୍ କେହି ଚୁଡ଼ି।
ଏ।
ହଁ, ତାହେଲେ ତୁମେ ବଡ଼। କିଏ କହିଲା ତୁମେ ବଡ଼ ବୋଲେ?
ହେଲା ଯେ ବଡ଼ ବୋଲଛ।
ହଁ।
ମା ମନକେ ଯେତେବେଳେ ହୁଲାହୁଲି ମାଗଲ।
ହଁ ହଁ, ଆଉ ତୁମେ କେମିତି ବଡ଼ ହେଲ କହିଲ? ହଁ।
ଇଟା ଗୁଟେ କଥା ହେଇଛେ ଗୁରୁ।
ହଁ।
ଇଟାର ମା ମାନେ ସବୁ ଇଟା ମା ମା।
ଏ ସେଇପରି ନୁହଁ, ମା ଶବ୍ଦ ଠାରୁ ବଡ଼ ଶବ୍ଦ ନାହିଁ।
ଗୁଟେ କଥା ହେଇଛେ, ଏମାନେ ମାଗି ନି ଜାନି ହୋ।
ଏ ମୁଁ ଠିକ ହିସାବରେ ମାଗିଛି, ବୁଝିଲ? କାହିଁକି ଜାଣିନେ?
ନି ଜାନି ତମେ ମାଗି। ଦେଖ, ଇଗାର ମା ମାନେ ଅଛନ୍।
ହଁ।
ମା ମାନେ ମା।
ଏ ମା ନ ହେବେ ଆଉ କଣ ହେବେ?
ଦେଖ ତ।
ହଁ, ମେଛା ଛାପ ଜିନ୍ଦାବାଦ, ଚୁଡ଼ି ଛାପ।
ଏ ସେଇପରି କଥା କହିବନି, ବୁଝିଲ? ତମେ କେମିତି ବଡ଼ ହେଲ ସେଇ କଥା କୁହ। ଆରେ ଭାଇନା, ଆମର ଯୋଉ କୁନା କୁନି ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ଲାଗିଥାଉ ଟିକେ କରତାଲି।
ହଁ। ହଉ, ହଉ। କରତାଲି।
ଆସିବ। ତମର ସଢୁ ଏଟା।
ହଏ ହୋ, ତୁମେ ତ ଆଘ ଭାଇ ଭାଇ ହଉଥିଲ।
ଆଗ ସିନା ଭାଇ ଭାଇ ହଉଥିଲୁ।
ହଁ। କେନୁ ହୋ? ସତେ ହୋ? ଆନି ପକେଇଛ ହୋ?
ବେଡ଼ା ଲାଜୁଛନ୍, ସଢୁ ନା ବୋଲ ହୋ। ହଁ ହଁ ହଁ। କାହାକେ?
ଆଉ ତମକେ ଯେ?
ହଁ, ତମକେ ଛାଣି ଦେବେ।
ତମକୁ ପହଲା
ହରିବୋଲ ହୁଳହୁଲି ଏବଂ କୁନା କୁନି ଭାଇ ଭଉଣୀ ପାଇଁ ଲାଗିଥିବ କରତାଲି।
ଆଚ୍ଛା ଆଚ୍ଛା।
ଆସିବ।
ଆସୁ।
ଆଉ ଥରେ ମା ମାନେ ଗୋ, ଏ କରୁଅଛି ଅଲି ଗୋ, କରୁଅଛି ଅଲି। ହରି ବୋଲ ହୁଳହୁଲି ଦିଅ କରତାଲି ହୋ,
ଦିଅ କରତାଲି।
ଆରେ ଭାଇନା, ହରି ବୋଲ ହୁଳହୁଲି ଯେତେ ଦୂର ଯାଏ,
ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ।
ଲାଗିଥାଉ ଗୋଟେ ଭଜନ।
ହଉ।
ତାପରେ ପରେ ଆଗକୁ ଆଗେଇ।
ଆଚ୍ଛା ଆଚ୍ଛା।